Good morning everyone, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ମୋ ମୁହଁ ଦେଖିକି ଜଣାପଡ଼ୁଥିବ ଯେ ଏପର୍ଯ୍ୟନ୍ତ ମୋର ନିଦ ଛାଡ଼ିନି, ଆଉ ଏଇଟା ସତ କଥା, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 3:30 ରାତି। ଓ ତ ବର୍ତ୍ତମାନ ଉଠିକି ବାହାରିବାକୁ ପଡ଼ୁଛି, କାହିଁକିନା ଫ୍ଲାଇଟ୍ ଅଛି ମୋର ଭୁବନେଶ୍ୱରରୁ ରାଞ୍ଚି। ଆକ୍ଚୁଆଲି ଫ୍ଲାଇଟ୍ ମୋର ଅଛି 7:30ରୁ, କିନ୍ତୁ 7:30ରେ ଛାଡ଼ିବ, ବୋର୍ଡ଼ିଂ ଅଛି 6:30ରେ, 7:15ରେ ଛାଡ଼ିବ, ବୋର୍ଡ଼ିଂ ଅଛି 6:30ରେ। କିନ୍ତୁ ଏବେ କୋଭିଡ଼ ପାଇଁ 2 ଘଣ୍ଟା ଆଗରୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ। ହୋଟେଲ ଚେକ୍ ଆଉଟ୍ କରିକି ପୁଣି ସକାଳୁ ସକାଳୁ କ୍ୟାବ୍ ମିଳିବା ମୁସ୍କିଲ। ତ ଯାହା ବି ହଉ, ବର୍ତ୍ତମାନ ଚାଲ ବାହାରିବା। ଆଉ ରାଞ୍ଚି ପହଞ୍ଚିକି ପୁଣି ମୋତେ ବୋକାରୋ ଯିବାର ଅଛି। ତ ଆଜି ପୁରା ପ୍ୟାକ୍ଡ ସିଡ୍ୟୁଲ୍, ଦେଖାଯାଉ କ'ଣ କେମିତି ବ୍ଲଗ୍ ହେଇପାରୁଛି। ତ ଚାଲ, stay tuned for the day with me. So ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟରେ, ଆଉ all formalities done, security checking, everything. So 2 ଘଣ୍ଟା ଟାଇମ୍ ଅଛି ହାତରେ, ଆଉ କ'ଣ କରିବା, ତ ପଳେଇ ଆସିଲି ଲାଉଞ୍ଜକୁ। ବର୍ତ୍ତମାନ ମୁଁ ଲାଉଞ୍ଜରେ ବସିଛି, ଆଉ ବର୍ତ୍ତମାନ here is my breakfast, here is my breakfast. 4:30 ବେଳେ ବ୍ରେକଫାଷ୍ଟ, ସକାଳୁ ସକାଳୁ। ଆକ୍ଚୁଆଲି ମୁଁ କାହିଁକି ସେ ଏବେ ବ୍ରେକଫାଷ୍ଟ କରିଦେଲି, କାହିଁକିନା ମୋତେ ରାଞ୍ଚି ପହଞ୍ଚିଲା ବ୍ରେକଫାଷ୍ଟ କରିବାକୁ ଟାଇମ୍ ମିଳିବନି। ସିଧା ହୋଟେଲରେ ବ୍ୟାଗ୍ ଥୋଇକି ସିଧା ସେ ବୋକାରୋ ବାହାରିଯିବି ମୁଁ। ସୋ ଭାବିଲି ଏଇଠି ବ୍ରେକଫାଷ୍ଟ। ଆକ୍ଚୁଆଲି ମୁଁ ଭାବୁଥିଲି ଲାଉଞ୍ଜ ଆସିବିନି, କାହିଁକିନା ଗତ ଥର ଲାଉଞ୍ଜରେ ବହୁତ ଭିଡ଼ ଥିଲା। ବଟ୍ ଏଥର ଦେଖିଲା ଲାଉଞ୍ଜ ବି ଖାଲି ଥିଲା। ତ ମୁଁ କହିଲି ଚାଲ ବ୍ରେକଫାଷ୍ଟଟା ଏଇଠି ହିଁ ସାରିଦେଇକି ପଳେଇବା। ତ ବ୍ରେକଫାଷ୍ଟ କରିଦେବା ଏବେ, କରିଦେଇକି ଏଇଠି ଅପେକ୍ଷା ବସିବା, କିଛି ସମୟ ଅପେକ୍ଷା କରିବା। ତାପରେ 6:30ରେ ବୋର୍ଡ଼ିଂ ଅଛି, ଯିବା ବୋର୍ଡ଼ିଂ କରିବା, ତାପରେ ବାହାରିବା। ଆଉ so stay tuned. Food is good. Upma is on ଟିକେ ଲୁଣିଆ ହେଇଛି, ବଟ୍ ନଡ଼ିଆ ଚଟଣିଟା ମିଠା ହେଇଛି, ତ ବାଲାନ୍ସ ହେଇଯାଉଛି। ଭଲ ହେଇଛି ଟେଷ୍ଟ, କିନ୍ତୁ ଭଲ। ସୋ ବସି ବସି ଭିଡ଼ିଓ ଏଡ଼ିଟିଂ ବି ସାରିଦେଲି। ତ ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାଣି କେତେଟା, 5:50। ତ ପଳେଇବା ବୋର୍ଡ଼ିଂ ଗେଟ୍ ପାଖକୁ।
ଫ୍ରମ୍ ରାଞ୍ଚି। ତ ଇଏ ଆକ୍ଚୁଆଲି କାଲିର ବ୍ଲଗ୍ର କଣ୍ଟିନ୍ୟୁଏସନ୍, ଯେଉଁଟା କାଲି ଆମେ ଭୋର 3ଟା ବେଳେ ଆରମ୍ଭ କରିଥିଲେ କାଲକାଟାରୁ, ସେମ୍ ବ୍ଲଗ୍ର କଣ୍ଟିନ୍ୟୁଏସନ୍। ତ ମୁଁ ବର୍ତ୍ତମାନ ରାଞ୍ଚିରେ ଅଛି ଏଲିମେଣ୍ଟସ୍ ହୋଟେଲରେ। ହୋଟେଲ ବହୁତ ଭଲ, ଖାଇବାଟା ବହୁତ ଭଲ, ଏଠି ଟେଷ୍ଟ ବହୁତ ବଢ଼ିଆ। କିନ୍ତୁ କେତେଟା ଜିନିଷକୁ ନେଇକି ମୋର ହୋଟେଲ ସହିତ କମ୍ପ୍ଲେନ୍ ବି ଅଛି। କ'ଣ, ଯେତେବେଳେ ମୁଁ ହୋଟେଲ ବୁକ୍ କରିଥିଲି, ସେତେବେଳେ ମୋତେ ଏମାନେ କହିଥିଲେ କି ସାର୍, ଆପଣ କେତେବେଳେ ପହଞ୍ଚିବେ? ମୁଁ କହିଲି ମୁଁ 8:30ରେ ପହଞ୍ଚିବି। ନା ଓକେ, ଯଦି ଆପଣ 8:30ରେ ପହଞ୍ଚିବେ, just give us 10 to 15 minutes time, we will ready the room. ମୁଁ କହିଲି ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ସକାଳୁ ସକାଳୁ ହୁଏ, କାହିଁକିନା ଲୋକ ସକାଳୁ ଚେକ୍ ଆଉଟ୍ କରିଥାନ୍ତି, ତ ରୁମ୍ ରେଡ଼ି କରିବାକୁ ଟାଇମ୍ ଲାଗେ। ତ ମୁଁ କହିଲି ଓକେ, ଠିକ୍ ଅଛି। ବଟ୍ ଏଠି ଆସିକି ପହଞ୍ଚିଲା ପରେ ଅଲଗା ଷ୍ଟୋରି। ସାର୍, ଆମର 12ଟାରୁ ଚେକ୍ ଇନ୍, 12ଟାରେ ଚେକ୍ ଆଉଟ୍, ତ ଆମେ ସାର୍ ସେମିତି ଦେଇପାରିବୁନି, ଏମିତି ବି ଏବେ ବି ରୁମ୍ ରେଡ଼ି ନାହିଁ, ଏ ନାହିଁ। ତ ମୋର କାଲି ମୁଁ ଯେତେବେଳେ କାଲକାଟାରୁ ବାହାରିଥିଲି, ମୁଁ ସେଇ ଜିନିଷଟା ଯାହା ହଉ ବାଇ ଗଡ଼୍ସ ଗ୍ରେସ୍ ମୋ ମୁଣ୍ଡରେ ଥିଲା, ମୋର ବାଇଚାନ୍ସ ରୁମ୍ ନ ମିଳିବ ମୁଁ କ'ଣ କରିବି? ତ ମୁଁ କାଲକାଟାରୁ ହିଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଅଲମୋଷ୍ଟ ଡ୍ରେସଅପ୍ ହେଇକି ପଳେଇ ଆସିଥିଲି। ତ ମୁଁ ଆଉ ୟାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବା ପାଇଁ ମୁଁ ସିଧା ବ୍ୟାଗ୍ ତାଙ୍କ ହୋଟେଲରେ ରଖିଲି। ମୁଁ କହିଲି ଆଟଲିଷ୍ଟ ଆପଣ ବ୍ୟାଗ୍ ରଖନ୍ତୁ, ମୁଁ ବାହାରୁଛି। ତ ବ୍ୟାଗ୍ଟା, ଟ୍ରଲି ବ୍ୟାଗ୍ଟା ଥୋଇ ଦେଇକି ମୁଁ କାମରେ ବାହାରିଗଲି। ବୋକାରୋ ଯିବାର ଥିଲା। ବୋକାରୋ ଏଇଠୁ ଆରାଉଣ୍ଡ 110 କିଲୋମିଟର। ତ ବୋକାରୋ ଗଲୁ, ମୁଁ ଆଉ ମୋର ଯିଏ ଏଠି ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ଅଛି, ମୋ ତା ଅଛନ୍ତି, ସିଏ ମୁଁ ଦୁଇ ଜଣ ଗଲୁ, ବୋକାରୋ ଗଲୁ। ବୋକାରୋରେ କାମ ସାରିକି ଆମେ ଫେରିଲୁ ଇଭିନିଂରେ। ଓକେ, ଇଭିନିଂରେ ମୁଁ ଫେରିକି ଏଠି ଚେକ୍ ଇନ୍ କଲି ଆରାଉଣ୍ଡ 8 ଓ କ୍ଲକ୍। ତ ମାନେ ତାପରେ ହଁ, ମୁଁ ତାଙ୍କୁ କାଲି ରିକ୍ୱେଷ୍ଟ କଲି। ମୁଁ କହିଲି ଠିକ୍ ଅଛି, ଯଦି ମୁଁ ଲେଟ୍ରେ ଚେକ୍ ଇନ୍ କଲି, ମୋତେ ଆଟଲିଷ୍ଟ ଆପଣ ଚେକ୍ ଆଉଟ୍ ଟାଇମ୍ଟା 2ଟା ପର୍ଯ୍ୟନ୍ତ ରଖନ୍ତୁ ନେକ୍ସଟ ଡେ। ନାଇଁ ଆଜ୍ଞା, ହେବନି ଆଉ, ऐसा तो नहीं हो सकता, हमारा 12 बजे ही ଚେକ୍ ଆଉଟ୍ ଟାଇମ୍ है। ତ ମୁଁ କହିଲି ତାହେଲେ ଆପଣ କ'ଣଟା, ମୋର କ'ଣଟା ଫାଇଦା ହେଲା ଆପଣଙ୍କ ହୋଟେଲରେ ଚେକ୍ ଇନ୍ କରିକି? ମୋତେ ଆପଣ ତ କୌଣସି ପ୍ରକାର କନସେସନ୍ ଦେଉନାହାନ୍ତି। ନାଇଁ, କ'ଣ କରିବା, ଏ କରିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଛାଡ଼। ଆଟଲିଷ୍ଟ ମୋତେ ଗୋଟେ, ମୁଁ ଚେକ୍ ଆଉଟ୍ କରିଯିବି ସକାଳୁ, ମୁଁ ଫିଲ୍ଡ ପଳେଇବି, ଫେରିକି 2ଟା ବେଳକୁ ମୋତେ ଆଟଲିଷ୍ଟ ଗୋଟେ ରୁମ୍ 10-15 ମିନିଟ୍ସ ପାଇଁ ଦେବେ, ମୁଁ ଆଟଲିଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ନାଇଁ ଆଜ୍ଞା, ଯଦି ଆଭେଲେବୁଲ୍ ଥିବ ତାହେଲେ ଦେବୁ, ନହେଲେ ଆପଣ ହଲ୍ରେ ଚେଞ୍ଜ କରିଦେବେ। ମୁଁ କହିଲି ହଉ ଭାଇ, ଠିକ୍ ଅଛି, ଛାଡ଼। ମୋତେ really this type of approach Elements ହୋଟେଲର ମୋତେ ଭଲ ଲାଗିଲାନି। So next time too I will not check in on this hotel, but ଖାଇବା ଏଠି ଭଲ। ଯଦି ରାଞ୍ଚିରେ କୌଣସି ଅପସନ୍ ନ ମିଳୁଛି, ଦେନ୍ ଆପଣ ଏ ହୋଟେଲକୁ କନସିଡ଼ର କରିପାରନ୍ତି, but I am not satisfied at all their professionalism, their approach to the customer. So ଚାଲ, ରୁମ୍ ଟୁର୍ଟା ମୁଁ କରେଇଦିଏ। ଏଇଟା ଦେଖନ୍ତୁ, ପୁରା ଷ୍ଟେସନ ପାଖରେ, ଟ୍ରେନ୍ ଯାଉଛି ଦେଖାହେଉଛି। ପ୍ଲାଟଫର୍ମ ବି ଏଇଟା ଦେଖନ୍ତୁ, ଏପଟେ ପ୍ଲାଟଫର୍ମଟା ଅଛି। ରୁମ୍ଟା କିଛି ଏଇଭଳିଆ, just normal kind of bed. ଏଇଟା ତାଙ୍କର executive room. I have never ever seen this kind of executive room. ଏଇଟା ହେଉଛି ତାଙ୍କର washroom, just normal washroom, nothing fancy. ଏଇଟା ଜଷ୍ଟ ଜିନିଷ ରଖିବା ପାଇଁ। ଟି କଫି ମେକିଂ ପାଇଁ ଗୋଟେ ମେସିନ୍ ରଖିଦେଇଛନ୍ତି। TV, just small TV. ରୁମ୍ଟା ବହୁତ ବଡ଼ ଅଛି। ମେ ବି ଏଇଥିପାଇଁ ସେମାନେ କହୁଛନ୍ତି ଯେ executive room, but not that kind of executive feel on this room. ଏସିର ଅବସ୍ଥା ଦେଖନ୍ତୁ, ଏସି ପୁରା ଧଇଁଆ। ଏହା ହେଉଛି କଥା। ଆଉ ଜଷ୍ଟ ଏବେ ବ୍ରେକଫାଷ୍ଟ ସାରିକି ଆସିଲି ମୁଁ। ବ୍ରେକଫାଷ୍ଟରେ ଟେଷ୍ଟ ଭଲ, କିଛି ଖରାପ ନାହିଁ। ଯେମିତି ମୁଁ କହିଲି, ଖାଇବାର ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ the approach to the customer is not at all good. ଖାସ କରିକି ଆମେ ଯେମିତି ମାନେ କର୍ପୋରେଟ୍ ଷ୍ଟାଫ୍ ଯେଉଁମାନେ ଆସୁଛନ୍ତି, କେବଳ ମୁଁ ତ ନୁହଁ, ମୋ କମ୍ପାନୀର ବହୁତ ଲୋକ ଆସୁଛନ୍ତି ଏଠିକି। ଯାହା ବି ହଉ, ଏଇଆ ହେଉଛି ଟୋଟାଲ ରାଞ୍ଚି ଷ୍ଟୋରି। ତ ଏବେ ଯିବା, ମୁଁ ଏବେ ଫିଲ୍ଡ ପଳେଇବି। ତାପରେ ଆସିଲେ ଆଜି 4ଟା ବେଳେ ଟ୍ରେନ୍ ଅଛି। ତ ଜିନିଷ ହେଉଛି ମୁଁ ହଁ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଟ୍ରେନ୍ ରେଲୱେରେ ଫାର୍ଷ୍ଟ କ୍ଲାସ୍ରେ ଟ୍ରାଭେଲ୍ କରୁଛି। ମାନେ ମୋର ଆଜି ଅଛି ଯେଉଁ ତପସ୍ୱିନୀ ଏକ୍ସପ୍ରେସ୍ରେ ଫାର୍ଷ୍ଟ କ୍ଲାସ୍ରେ ମୋର ବୁକିଂ ଅଛି। ତ ଦେଖାଯାଉ ଫାର୍ଷ୍ଟ କ୍ଲାସ୍ ଏକ୍ସପିରିଏନ୍ସ କେମିତି କ'ଣ ହେଉଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ସୋ ଦେଖିବା, ସେଇଟା ନେକ୍ସଟ ବ୍ଲଗ୍କୁ ରଖିବା କି ଏଇ ବ୍ଲଗ୍, କାହିଁକିନା ବେଶୀ ଲମ୍ବା ହେଇଯିବ। ଦେଖିବା, ଯାହା ହେଲେ ଯେମିତି ହଉ ମୁଁ ତାକୁ ଇଏ କରିକି ପକେଇବି। So stay tuned with Odia ଭାଇ। Please subscribe to the channel to watch some Good vlogs. ଆଉ ଯଦି ଆପଣମାନେ କିଛି ସଜେସନ୍ ବି ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ। That will also help me. So I think I should end this vlog here. Train journey vlog ଟା next vlog ରେ ଆସିବ। So this is all about the Ranchi hotel tour and all. So vlog ଟା ବହୁତ ଛୋଟ ହେଇଯିବ, please bear with me, କାହିଁକିନା ଆକ୍ଚୁଆଲି କାଲି ମୁଁ କିଛି ବି ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ଆସିଲି, ପହଞ୍ଚିଲି, ସିଧା ବୋକାରୋ ପଳେଇଲି। ବୋକାରୋରୁ ଫେରୁ ଫେରୁ ଲେଟ୍ ହେଇଗଲା ଆଉ କିଛି କରିହେଲାନି କାଲି। ତ stay tuned for the next vlog to the experience of first class. ଦେଖାଯାଉ, ମୁଁ ସତରେ ରିଏଲି ଏକ୍ସାଇଟେଡ଼। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କେମିତି କ'ଣ ଫାର୍ଷ୍ଟ କ୍ଲାସ୍ର ଏକ୍ସପିରିଏନ୍ସ। ସୋ ଠିକ୍ ଅଛି, ଚାଲ ଯିବା। I am ending this vlog here. Please subscribe to the channel, share the vlog, like the vlog, support the channel. That's it, guys, for today. Stay tuned for the next one. Bye bye for today.